ପୂର୍ବଦିନେ ସମସ୍ତ ପିତାମାତା ସ୍ୱଳ୍ପ ରୋଜଗାର ଥାଇ ମଧ୍ୟ ଏକାଧିକ ସନ୍ତାନକୁ ପାଇ ପୁରୀ ଶ୍ରୀକ୍ଷେତ୍ରର 18 ନଳାରେ ସଙ୍ଗାତ ତଥା ମିତ୍ରତା ବସିବା କିମ୍ବଦନ୍ତୀ ରହିଛି। କିନ୍ତୁ ବର୍ତ୍ତମାନ ପୁଅ ହେଉ ବା ଝିଅ ହେଉ, ଗୋଟିଏରୁ ଦୁଇଟି କରିବା ପାଇଁ ପ୍ରସ୍ତୁତ ନୁହନ୍ତି। 2 ଦିନ ପୂର୍ବରୁ ପତ୍ର ପତ୍ରିକାରେ ସ୍ଥାନିତ ହୋଇଥିଲା ଯେ ପୁଅଙ୍କ ସଂଖ୍ୟା 1000 ହେଲେ ଝିଅଙ୍କ ସଂଖ୍ୟା 811। ଏହା ଆଜିକାଲି ଆଧୁନିକତାର ପରିଚୟ। ପୂର୍ବରୁ ଝିଅ ଜନ୍ମ ହେଲେ ଯୌତୁକ ପ୍ରଥାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ କନ୍ୟା ଭ୍ରୂଣ ହତ୍ୟା କରୁଥିଲେ। କିନ୍ତୁ ଚୋରା ପୀରତିମାନଙ୍କ କ୍ଷେତ୍ରରେ ପୁତ୍ର ସନ୍ତାନମାନେ ବି ଅଲୋଡ଼ା ହୋଇଯାଉଛନ୍ତି। ଏମିତିକା ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ। ଆଜି ସକାଳୁ ସକାଳୁ ନେଳିଆବନ୍ଧ ପାର୍ଶ୍ୱ ଧାନ ବିଲରେ କୁକୁର ପଲ ଗୋଟିଏ ସଦ୍ୟଜାତ ପୁତ୍ର ସନ୍ତାନର ଶବକୁ ଟଣାଓଟରା କରି ଖାଇବାରେ ବ୍ୟସ୍ତ ଥିଲେ। ଏହି ଦୃଶ୍ୟକୁ ନିକଟରେ ଥିବା କେତେକ ଲୋକ ଦେଖିଥିଲେ। ତାପରେ ଖବର ପ୍ରସାରିତ ହେବା ପରେ ଅଞ୍ଚଳର ଲୋକମାନେ ଦେଖିବାକୁ ରୁଣ୍ଡ ହୋଇଥିଲେ। ସେହି ଛୁଆଟିର ଗୋଟିଏ ହାତ ଓ ଗୋଟିଏ ପାଦର ପାପୁଲିକୁ କୁକୁରମାନେ ସମ୍ପୂର୍ଣ୍ଣ ଖାଇଯାଇଥିଲେ। ଏହା ଗୁପ୍ତ ପ୍ରେମ ତଥା ପାପଗର୍ଭର ବିଷୟ ବୋଲି କୁହାକୁହି ହେବାରେ ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।